ଚାଉଳ କଟିବା ପ୍ରତିବାଦରେ ବିଜେଡ଼ିର ବିକ୍ଷୋଭ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରଦାନ କରୁଥିବା ମୁଣ୍ଡ ପିଛା 5 କେଜି ଚାଉଳ ବନ୍ଦ କରିଦେବା ଅଭିଯୋଗ ନେଇ ଆଜି ରାଜ୍ୟବ୍ୟାପୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ବିଜୁ ଜନତା ଦଳ। ଏ ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ମହାକାଳପଡ଼ା ଛକ ନିକଟରୁ ବିଜେଡି ବରିଷ୍ଠ ନେତା ଅମରେନ୍ଦ୍ର ସାମଲଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଏକ ବିରାଟ ଶୋଭାଯାତ୍ରା କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରି ଚାଲି ଚାଲି ବାହାରି ମହାକାଳପଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ପରିସରରେ ଶ୍ରୀଯୁକ୍ତ ଦେବାଶିଷ ରାଉତଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ବିଜୁ ଜନତା ଦଳର ଏହି ପ୍ରତିବାଦ ଓ ବିକ୍ଷୋଭ ସଭାରେ ମହାକାଳପଡ଼ା ବ୍ଲକର ବିଜେଡି ସଭାପତି ଶ୍ରୀଧର ସାମଲ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବ୍ଲକ ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ମହାକାଳପଡ଼ାର ସରପଞ୍ଚ ରତିକାନ୍ତ ପଣ୍ଡା, ସୁଭାଷ ମଲ୍ଲିକ, ତରୁଣ ମହାପାତ୍ର, ବିଜୁ ଛାତ୍ର ନେତା ହେମନ୍ତ ସାହୁ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବୋଧ ଲେଙ୍କା, ଦେବଦତ୍ତ ପରିଡ଼ା, ମିଲନ ଦେବନାଥ, ରବୀନ୍ଦ୍ର ପାଳ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଗରିବ ବିରୋଧୀ ନୀତିର ତୀବ୍ର ସମାଲୋଚନା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା।
ଆଜି ଯେଉଁ ପ୍ରତିବାଦ ସଭା ହେଇଛି ବ୍ଲକ ପ୍ରାଙ୍ଗଣରେ, କ'ଣ ସେ ବିଷୟରେ ତାର ଆଭିମୁଖ୍ୟ?
ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଆମ ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠି ବିଜୁ ଜନତା ଦଳ ତରଫରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଯେଉଁ କୋଭିଡ଼ ସମୟରେ ଲୋକଙ୍କୁ 5 କିଲୋ ଫ୍ରି ଚାଉଳ ଦେଉଥିଲେ, ତାହା କାଟି ଦେଇଛନ୍ତି, ଯାହା ଓଡ଼ିଶାର ଗରିବ ସାଧାରଣ ଚାଷୀ, ଖଟିଖିଆ ମୂଲିଆଙ୍କ ପାଇଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ସେଥିପାଇଁ ଆମେ ଏଠି ସମସ୍ତେ ଆଜି ପ୍ରତିବାଦ କରୁଛୁ, କାରଣ କୋଭିଡ଼ ପରେ ସାଧାରଣ ଲୋକଙ୍କର ଆର୍ଥିକ ମାନଦଣ୍ଡର ବିକାଶ ହୋଇନଥିବା ବେଳେ ଏଭଳି ଏକ ନିଷ୍ପତ୍ତି କେନ୍ଦ୍ର ସରକାର ନେବା ଦ୍ୱାରା ସାଧାରଣ ଲୋକଙ୍କର କ୍ଷତି ଘଟିଛି। ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ପାଇଁ ଲଢ଼େଇ କରି ଆସିଛି, ଆଜି ମଧ୍ୟ ଲଢ଼େଇ କରୁଛି। ଯେହେତୁ କେନ୍ଦ୍ର ସରକାର ଆମର 5 କିଲୋ ଚାଉଳ କାଟି ଦେଇଛନ୍ତି, ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଏ ଲଢ଼େଇ ବିଢ଼େଇ କାର୍ଯ୍ୟକ୍ରମ ଜାରି ରହିଛି। ଆମ ହକ୍ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ବିଢ଼େଇ ଜାରି ରହିବ।
ସରୋଜ କୁମାର ରାଉତ, ପ୍ରତିନିଧି ଚେୟାରପର୍ସନ।
କହିବେ, ଆଜି ଯେଉଁ ପ୍ରତିବାଦ ସଭା ହେଉଛି, ଏ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ମହାକାଳପଡ଼ାର ମାନ୍ୟବର ମନ୍ତ୍ରୀ ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କେନ୍ଦ୍ର ବିରୁଦ୍ଧରେ ଏଠି ପ୍ରତିବାଦ ସଭା କରିଛୁ, ଯେଉଁଥିପାଇଁ କି ଆମର କେନ୍ଦ୍ର ଓଡ଼ିଶା ଗରିବମାନଙ୍କର ଯେଉଁ ଚାଉଳ ଦେଉଥିଲା 5 କେଜି, ତାହା ବନ୍ଦ କରିଦେଇଛି। ସେଥିପାଇଁ ଆମେ ଏଠାରେ ପ୍ରତିବାଦ ସଭା କରିଛୁ। ଯେ ପର୍ଯ୍ୟନ୍ତ ଆମର କେନ୍ଦ୍ର ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
କେନ୍ଦ୍ରାପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।